ନାଇଁ, ସକାଳୁ ଗୋଟେ ରିପୋର୍ଟ ଆମର ଆସିଥିଲା ଯେ ଗୋଟେ SBI ATM ଯେଉଁଟା ଲିଙ୍ଗରାଜ ଥାନାର ଟିକେ ଆଉଟସ୍କର୍ଟସରେ ଅଛି, ଗୋଟେ ନିଛାଟିଆ ଜାଗାରେ, ସେଠି ସେ SBI ATM missing ଅଛି, ତାକୁ କିଏ ଉଠେଇକି ନେଇଯାଇଛି ବୋଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ କିଛି ଦୂର ପରେ ଆମେ ଗୋଟେ ଆଇସୋଲେଟେଡ଼ ଜାଗାରେ ସେ ATMଟା ପାଇଥିଲୁ। ସେଠୁ କିଛି କ୍ୟାସ୍ ଥିଲା, ସେମାନେ ସେ କ୍ୟାସ୍ଟାକୁ ଯେଉଁ ଚୋର ଯିଏ ଚୋରି କରିବା ପାଇଁ ଆସିଥିଲେ ସେଟା ନେଇଛନ୍ତି। ଆମକୁ ଯାହା ଜଣାପଡ଼ୁଛି ଯେ ଦୁଇଟି ଲୋକ ଯେଉଁ କ୍ୟାସ୍ ଭେଣ୍ଡିଂ ମେସିନ୍, ଯେଉଁ କ୍ୟାସ୍ ଭରନ୍ତି ATMରେ, ସେଇ ଭେଷରେ ଆସିଛନ୍ତି, ଯେମିତି କାହାକୁ ଡାଉଟ୍ ହେବନି, ଏବଂ ଚାଲାକିରେ ତାକୁ ଖୋଲିକି ନେଇଯାଇଛନ୍ତି। ଆମେ ତାକୁ ତଦନ୍ତ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ଆମର ଅଛନ୍ତି। ମୁଁ ଭାବୁଛି ଯେ ଏଇଟା କିଛି ଲୋକାଲ ମିସକ୍ରିଏଣ୍ଟ ଯଦି ହେଇଥିବେ ତାହେଲେ ନିଶ୍ଚିତ ଭାବରେ ଜଲ୍ଦି ଧରା।
ଚିହ୍ନଟ ହେଇଗଲେଣି ସାର୍ ଯେଉଁମାନେ?
ନାଇଁ, ଚିହ୍ନଟ ହେଇନାହାନ୍ତି। ଆମେ ଯାହା ଦେଖୁଛୁ CCTVରେ, ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ୨ ଜଣ ଆସିଛନ୍ତି, ସେମାନେ ଗୋଟେ ବାହାନା କରୁଛନ୍ତି, ପଇସା ଭରିବା ବାହାନା, ଏବଂ ତାକୁ କାଢ଼ିକି ନେଇଛନ୍ତି।
ଚୋରି ହୋଇଥିବା ଗୋଟେ ଅଟୋ ଜବତ ହେଇଛି।
ସାର୍, କେତେ ଟଙ୍କା ଥିଲା? କେତେ ଟଙ୍କା ଥିଲା?
ହଁ, ସେ ପାଖରେ କେତେ ଟଙ୍କା ଥିଲା ଆମେ ବ୍ୟାଙ୍କକୁ ରିକ୍ୱିଜିସନ୍ ଦେଇଛୁ, ସେମାନେ ଡିଟେଲ୍ ଆମକୁ ବୁଝିକି କହିବେ।
ଅଟୋ
ଅଟୋଟା ସାର୍, ଗାଡ଼ିଟା ଗୋଟେ ଜବତ ହେଇଛି।
କଥା ହେଉଛି ଯେ ଗାଇଡ଼ଲାଇନ୍ ଅନୁସାରେ ସେଠି ସିକ୍ୟୁରିଟି ରହିବା କଥା। କୌଣସି ATM ସିକ୍ୟୁରିଟି ଦିଆଯାଉନାହିଁ।
ଦେଖନ୍ତୁ, ସିକ୍ୟୁରିଟି ରହିବାଟା ନିହାତି ଆବଶ୍ୟକତା ଅଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କୁ ଅବଗତ କରାଉଛୁ, ବ୍ୟାଙ୍କମାନଙ୍କୁ କହୁଛୁ, କିନ୍ତୁ ଏମିତି ଗୁଡ଼ାଏ ATM ଏଇଠି ଖୋଲିଛି ଭୁବନେଶ୍ୱରରେ, ଯେଉଁଟା ଆଇସୋଲେଟେଡ଼ ପ୍ଲେସ୍ରେ ଅଛି, ଯେଉଁଟା ସିକ୍ୟୁରିଟି ଭ୍ୟାକ୍ୟୁମ୍ ଯେଉଁଠି ଅଛି, ଯେଉଁ ଜାଗାରେ ପୋଲିସ କମ୍ ଯିବା ଯାଏ, କିମ୍ବା CCTV camera ନାହିଁ କିମ୍ବା ନେଟୱାର୍କ ନାହିଁ ଭଲସେ, ସେଇ ଜାଗା ମଧ୍ୟରେ ATM ଅଛି। ତେଣୁ ଏକ ପ୍ରକାରର ଯେଉଁ ଆଉଟସ୍କର୍ଟସରେ ଅଛି ତାକୁ ଟାର୍ଗେଟ୍ କରାହେଉଛି। ଆମେ ତାକୁ ପୋଲିସ ଷ୍ଟେସନମାନଙ୍କୁ ବି କୁହାହେଇଛି, ଏଇଟା ସିରିୟସଲି ସେମାନେ ଦେଖିବେ। କିନ୍ତୁ ଆମେ ହେଉଛି ୱାନ୍ସ ଆଇଡେଣ୍ଟିଫାଏଡ୍, ମୁଁ ଭାବୁଛି ଯେ ଏଇ କେସ୍ଟାକୁ ଆମେ ଡିଟେକ୍ଟ।
ସାର୍, ଗଳି ଭିତରୁ ଗୋଟେ ଅଟୋ ଚୋରି କରିଛନ୍ତି, ଅଟୋ ଚୋରି କରିକି।
ସେମ୍ ଗ୍ରୁପ୍ ଲୋକ।
ହଁ, ସେଟା କହୁଛନ୍ତି ଅଟୋ ଗୋଟେ ସେ ପାଖରେ ଥିଲା ବୋଲି, ଅଟୋ ଚୋରି ବୋଲି କହୁଛନ୍ତି। ଆମେ ତାକୁ ୱାର୍କଆଉଟ୍ କରୁଛୁ ସେ କ୍ରାଇମ୍ଟାକୁ ଆମର।
ସାର୍, ସେ ସ୍ଥାନୀୟ ଲୋକ କହୁଛନ୍ତି ସେ ଆଗରେ ଯୋଉ ହାଇମ୍ୟାକ୍ସ ଥିଲା, ସେ ସବୁବେଳେ ବନ୍ଦ ଅଛି, ମାନେ ଅନ୍ଧାର ଥିଲା।
ମୁଁ ସେୟା କହୁଛି ଆପଣଙ୍କୁ ଯେ ବହୁତ ଏମିତି ଜାଗା ଅଛି ଯେଉଁଠି ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚରର ବହୁତ କମି ଅଛି। ଆମେ ବାରମ୍ବାର ସମସ୍ତଙ୍କୁ ମଧ୍ୟ କହୁଛୁ, ଯେ ପ୍ରକାର ଉଦାହରଣ ସ୍ୱରୂପ ଆପାର୍ଟମେଣ୍ଟ ଗୁଡ଼ାକ ଅଛି ଯେଉଁଠି ସିକ୍ୟୁରିଟି ଭ୍ୟାକ୍ୟୁମ୍ ନାହିଁ, ବାଉଣ୍ଡ୍ରି ୱାଲ୍ ନାହିଁ, ଲାଇଟ୍ ନାହିଁ। ତାମାନେ ଆମେ ସମସ୍ତଙ୍କୁ ଅବଗତ କରାଉଛୁ, ଆୱେର୍ କରାଉଛୁ ଯେ ଯଦି ସିକ୍ୟୁରିଟି ଭ୍ୟାକ୍ୟୁମ୍ ଯେଉଁଠି କମ୍ ଥିବ ସେଠି ଲାଇଟିଂର ବ୍ୟବସ୍ଥା ହେଉ କିମ୍ବା CCTV ବ୍ୟବସ୍ଥା ହେଲେ ଆମକୁ ଆହୁରି ସୁବିଧା ହେବ ଏ କ୍ରାଇମ୍ଟାକୁ କଣ୍ଟ୍ରୋଲ କରିବା।
ସାର୍, ଏଟା ନିର୍ଦ୍ଦିଷ୍ଟ ଗ୍ରୁପ୍ କରୁଛନ୍ତି, କାରଣ ପୂର୍ବରୁ ମଧ୍ୟ ଦି ଥର ATM ଲୁଟ୍ ହେଲାଣି ଏବଂ ଇଏ ତୃତୀୟ ଥର
Sir.
ଦେଖନ୍ତୁ, ଗୋଟିଏ ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ ATM ଯେଉଁ ଚୋର, ସେଟା ଗୋଟେ ତାର ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛନ୍ତି ଏବଂ ମଡସ୍ ଅପରେଣ୍ଡି ଅଛି।
ହେଲା।
ବିଭିନ୍ନ ରାଜ୍ୟରେ ସେମାନେ ବୁଲି ବୁଲି କରନ୍ତି। ଆମେ ଆମ ରାଜ୍ୟରେ ଯଦି ଏ ପ୍ରକାରର କିଛି ଘଟଣା ହେଇଛି, ଆମେ ତାର ବି ତଥ୍ୟ ମାଗୁଛୁ, ଆଉ ମୁଁ ଭାବୁଛି ଯେ ତାକୁ ଡିଟେକ୍ସନ୍।